ସକାଳୁ ସକାଳୁ ଟିଫିନରେ ଖାଇଲି ବିରିୟାନୀ। ତ ଜୟ ମା ସମଲେଇ, ସମସ୍ତେ କେନ୍ତା ଅଛନ୍? ତ କେନ୍ତା କାଣା ହେଲା ଦେଖୁନ୍। ତ ଫାର୍ଷ୍ଟ କଥା ଝୁଟି ଷ୍ଟୋର ଷ୍ଟାର୍ଟ କଲି, ମୋର ପୂଜା ପାଠ ସାରିଦେଲି। ତାପରେ ଚାଲୁନ୍ ଟିକେ ପେଟ୍ କଥା ବୁଝମା, ଭୋକ ତ ବହୁତ ଲାଗଲାନ। ତ ଦେଖୁନ୍, ଫାର୍ଷ୍ଟ କାଲିରୁ ଭାତ ଥିଲା ମୋର ଅରୁଆ ଭାତ, ଯେନ୍ଟାକି ମୁଇଁ ବିରିୟାନୀ ବୋଲି କହୁଛେ, ହେଟା ମୋର ଅରୁଆ ଭାତ। ଅରୁଆ ଭାତ ସାଙ୍ଗେ ଗାଜର, ଆଲୁ, ପିଆଜ, ଟମାଟୋ, ମିଲ୍ ମେକର ସବୁକେ ପୁରା ରେଡ଼ି କରିଦେଲି କାଟି କୁଟା କରି। ତାପରେ ଦେଖୁନ୍, ମୋତେ ଅଧା ଅଧୁରା ଲାଗଲା ତ ବାରିଆଡ଼େ ଟିକେ ପଲାଲି, କାଁ କି ମିର୍ଚା ନେଇଥିଲା ଆମର ଘରେ। ଆଉ ମିର୍ଚା ନେଇଥିଲେ ତ ଜାଣିଛନ୍ ପରେ କିଛି ବି ବନେଇଲା, ମୋତେ ତ ବିଲକୁଲ ବି ବନେଇଲା। ହେଥିର୍ଲାଗି ବାରିଆଡ଼େ ପଲାଲି। ବାରିଆଡ଼ର ଅବସ୍ଥା ଦେଖିପାରୁଥିବେ। ଆର୍ ଫଟ୍ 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 ମିର୍ଚା ତୁଲି ପକାଲି, କାଁ ଲାଗି କଲା ଲାଲ ମିର୍ଚା ପୁରା ବଢ଼ିଆ ଦିଶୁଥିଲା। ମୋର୍ ଝିକେ ଜରି ଧରେଇ କରିଦେଲି, କାଁ ଲାଗି ସେ ମୋର୍ ବଡ଼ିଗାର୍ଡ ଆନା ଏବେ, ତ ତାକେ ଧରେଇ କରିଦେଲି। ତାପରେ ତୁଲି ତୁଲା କରି ରେଡ଼ି କରିଦେଲୁ ମାଛ। ଆର୍ ଦେଖୁନ୍, ପୁରା ବଢ଼ିଆ ବଢ଼ିଆ ମିର୍ଚା, ଇ ମିର୍ଚା ବଢ଼ିଆ ରାଗ ବି ଲାଗ୍ସି, ଭଲ୍ ଲାଗ୍ସି। ତାପରେ ଆମର ବାରିଆଡ଼େ ଟିକେ ଦେଖେଇ ଦଉଛେ, ମୁଇଁ ଆଗରୁ ବ୍ଲଗ୍ରେ ଛାଡ଼ି ଦେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଦେଖିପାରିବେ କାଣା କାଣା ଲଗା ହେସି ଆମନେ। ଫେର୍ ଥରେ ଇଟା ଲଗା ହେବା ହେଇଥିଲେ ସଫାସଫି କରାହେଇଛେ। ତ ଦେଖୁନ୍, ମୁଇଁ ରେଡ଼ି ରୁଡ଼ା କରିକିନା ଗୋଟା ମସଲା ତାର ସାଙ୍ଗେ ଦେଖୁନ୍, ଫାର୍ଷ୍ଟ ତେଲକେ ପକେଇଦେଲି କଢ଼େଇରେ, ତାପରେ କିନି ଜିରା ପକେଇଲି, ତାପରେ କିନି ଯେନ୍ ଗୋଟା ମସଲା ରଖିଥିଲି ପକେଇଲି, ତାପରେ ମିର୍ଚା, ତାପରେ ପିଆଜ। ପିଆଜକେ ଟିକେ ଫ୍ରାଏ ହେଇଗଲା ପରେ ସେନେ ପକାଇଲି ମିଲ୍ ମେକର୍। ମିଲ୍ ମେକର୍କେ ଅଲଗା ବି ଭାଜି ପାରବେ, ମୁଇଁ କିନ୍ତୁ ନି ଭାଜିର୍, ଏନ୍ତା ହିଁ ପକେଇଦେଲି, କାଁ ଲାଗି ଭୋକ ପୁରା ଜୋରଜାର ଥିଲାନ, ଯେହେତୁ 9-10 ବାଜି ଆସିଥିଲାନ ଆଜି, ହେଥିର୍ଲାଗି। ତ ମିଲ୍ ମେକର୍ ଭାଜିଦେଲି। ତାପରେ ଦେଖୁନ୍, ସବୁ ତୁନସାକେ ପକେଇଦେଲି, ଟମାଟୋ, ଗାଜର, ଆଲୁ ଏସବୁକେ ପକେଇଦେଲି। ତାପରେ ଏଟାକେ ଟିକେ ଫ୍ରାଏ କରିଦେଲି। ତାପରେ ଇନ ପକେଇଲି ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ହଳଦୀ ବି ପକେଇ ପାରବେ, ମୁଇଁ କିନ୍ତୁ ପକେଇ ନାଇଁ। ଆରୁ ଏନ୍ତାକି ଢାପିଦେଲି, କାଁ କି ସିଝବା ଟିକେ ଟାଇମ୍, ଯେହେତୁ ଆଲୁ ପଡ଼ିଛେ ଆର୍ ଗାଜର ପଡ଼ିଛେ, ସିଝିଗଲା ଟିକେ। ସିଝିଗଲା ପରେ ଦେଖୁନ୍, ମୁଇଁ ଇନ ପକଉଛେ ଗରମ ମସଲା, ବିରିୟାନୀ ମସଲା, ଯେନ୍ଟାକି ବିନା ତ ବିରିୟାନୀ ପୁରା ଅଧୁରା। ଆରୁ ସରି, ଖରାପ ନି ଭାବେ କି ଅରୁଆ ଭାତ ବିରିୟାନୀ କହୁଛେ, କାଁ ଲାଗି ମୋର୍ ଲାଗି ବିରିୟାନୀ ଇଟା ହିଁ। ଆରୁ ସବୁବେଲେ ତ ବିରିୟାନୀ ଖାଇବାଟା ଭଲ୍ ନିସି, କିନ୍ତୁ ଅରୁଆ ଭାତ ଟିକେ ଥିଲେ ମୁଇଁ ତାର ଦିବାନୀ, ଆମେ ବିରିୟାନୀ କରିକିନା ଖାଇଦେସି, ମତେ ବହୁତ ଭଲ ଲାଗ୍ସି। ତାପରେ ପକେଇଦେଲି ଭାତ। ଭାତକେ ପୁରା ମିକ୍ସିଂ କରିଦେବେ, ଯେନ୍ ଦ୍ୱାରା କି ପୁରା ବଢ଼ିଆ ଲାଗ୍ବା ଏଇ ବିରିୟାନୀଟା। ଆରୁ ବିରିୟାନୀ ସାଙ୍ଗେ ତ ଦହି ରାଇତା ଲୋକ ଖାଏସନ୍, ମୁଇଁ କିନ୍ତୁ ତରକାରୀ ଆନି ପକେଇଛେ, ଖରାପ ନି ଭାବେ। ଆର୍ ଦେଖୁନ୍, ମୋର୍ ଝିକି କାଣା ଲାଗଲା କି ଜାନି ଫୁଲ୍କେ ଧରି କରି ଖାଇଲାନ। ଯେହେତୁ ଇନ ମିଲ୍ ମେକର୍ ପଡ଼ିଛି, ତାର ପୁରା ବେଷ୍ଟ ଟାଇମ୍, ଭାତ ସିନା ନି ଖାଏ କିନ୍ତୁ ମିଲ୍ ମେକର୍ ଖାଇଦେବା। ତାପରେ ଆମେ ଲାଗି ପଡ଼ିଲୁ ଖାଇବାର୍ ନେ। ଆର୍ ମୋର୍ ଝି ତାର ଏକ୍ସପ୍ରେସନ୍ରୁ ଜଣେଇ ଦଉଥିଲା ବହୁତ ବଢ଼ିଆ ହେଇଛେ, ଆର୍ ସତେ ଏକା ବଢ଼ିଆ ଲାଗୁଥିଲା। ମା ଝି ଏନ୍ତା ଗେଲ ଲାଡ଼ ହେଇକରି ଖାଇ ତ ଦେଲୁ। ତାପରେ ଦେଖୁନ୍, ମୋର୍ ଝି ବି ଆପଣମାନେ ସମସ୍ତଙ୍କୁ ପୁରା ଫ୍ଲାଇଂ କିସ୍ କରୁଛେ, ସମସ୍ତଙ୍କୁ ବହୁତ ଭଲ ପାଇବା ଦେବେ। ଆର୍ ତାପରେ ବେଲାରେ ମୁଇଁ ଦେଖିଲି ଫ୍ରେଣ୍ଡ, ସେ କିନି ଚପିଂ ବୋର୍ଡ଼ରେ ଖାଇବା ଆରମ୍ଭ କଲାନ। ହେ ଭଗବାନ, କାଣା କହବ, ଏଇ ଛୁଆର ଭୁରକୁଟି ଦେଖି ଦେଖି ମୋର୍ ଦିନ ପଲଉଛେ। ତ ଆଜିର ଏଇ ମିନି ବ୍ଲଗ୍ଟା କେନ୍ତା ଲାଗଲା, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବା। ଭଲ ଲାଗିଥିଲେ ବହୁତ ଭଲ ପାଇବା ଦେବେ। ଫେର୍ ଦେଖାମା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛେ, ଜୟ ମା ସମଲେଇ, ଜୟ ଜଗନ୍ନାଥ।